ମା, ତମେ ତ ସାରା ଜଗତର ମା, ହେଲେ ଚିକି ତ ତମକୁ ନିଜ ମମ୍ମି ବୋଲି ଭାବୁଥିଲା। ତମେ ତା ସହିତ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲ ମା? କେମିତି? କାହିଁକି ତମେ ତା ସାଥ ଛାଡ଼ିଦେଲ ମା? ମୁଁ କେମିତି ବିଶ୍ୱାସ କରିବି ଯେ ମୋ ଚିକି ମତେ ଆଉ କେବେ ବି ମା ବୋଲି ଡାକିବନି, ସେ କେବେ ବି ଆଉ ମୋ ସାମ୍ନାରେ ଦୁଷ୍ଟାମି କରିବନି? କେମିତି ମୁଁ ବିଶ୍ୱାସ କରିବି ମା? କେମିତି ମୁଁ ବିଶ୍ୱାସ କରିବି ଯେ ମୋ ଝିଅ ମତେ ଛାଡ଼ିକି ଚାଲି ଯାଇଛି ବୋଲି? କେମିତି ମା, କେମିତି? ମା, ତମେ ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ତାକୁ ଜୀବନ ଦାନ ଦେଇଦିଅ ମା। ଯାହା କେବେ ବି ହେଇନି, ଆଜି ତମକୁ କରିବାକୁ ପଡ଼ିବ ମା। ତା ନିଶ୍ୱାସଟାକୁ ଫେରେଇ ଦିଅ ମା, ଫେରେଇ ଦିଅ ତାକୁ। ଗୋଟେ ମା ଯଦି ଚାହେଁ ତାହେଲେ କିଛି ବି କରିପାରିବ। ତମକୁ ମୋ ଚିକିକୁ ମୋ ପାଖକୁ ଫେରେଇ ଆଣିବାକୁ ହବ ମା। ମୋ ଚିକିକୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ମୋ ଚିକିକୁ ମୋ ପାଖକୁ ଫେରେଇ ଆଣ ମା, ଫେରେଇ ଆଣ। ମୋ ଚିକିକୁ ମୋ ପାଖକୁ ଫେରେଇ ଆଣ ମା। ଆଜି କାନି ପତେଇ ଗୋଟେ ମା ତା ଝିଅ ଜୀବନର ଭିକ ମାଗୁଛି। ମୋ ଚିକିକୁ ମୋ ପାଖକୁ ଫେରେଇ ଦିଅ, ମୋ ଝିଅକୁ ମତେ ଫେରେଇ ଦିଅ ମା, ଫେରେଇ ଦିଅ ମତେ, ଫେରେଇ ଦିଅ ମୋ ଝିଅକୁ, ଫେରେଇ ଆଣ ମୋ ପାଖକୁ ମା, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ।
ମୋ ଆଖିରେ ଲୁହ କ'ଣ ପାଇଁ? ମୁଁ ତ ଚାହୁଁଥିଲି ସେ ଘରୁ ଚାଲିଯାଉ, ସମସ୍ତଙ୍କ ଜୀବନରୁ ଚାଲିଯାଉ। ତାହେଲେ ମୁଁ କାନ୍ଦୁଛି କ'ଣ ପାଇଁ? ମୁଁ ତ ଖୁସି ହେବା କଥା ଯେ ମୋ ସିଆ ଜୀବନରେ ଯିଏ ସବୁଠୁ ବଡ଼ କଣ୍ଟା, ସିଏ ଆଜି ହଟିଗଲା। ଯେଉଁ ବିପଦ ମୋ ସିଆ ଉପରକୁ ଆସିବାର ଥିଲା, ସେ ବିପଦ ସେ ଝିଅ ଉପରକୁ ଆସିଲା। କିନ୍ତୁ ତାପରେ ବି ମୁଁ ଖୁସି ହେଇପାରୁନି କାହିଁକି? ପଣ୍ଡିତ, ମୋ ସିଆ ମାନେ ମୋ ସିଆ ଉପରେ କିଛି ବିପଦ?
ବିପଦ ନୁହେଁ ମା, ମୃତ୍ୟୁ, ଯାହା ତା ପାଖକୁ ତାରି ଅତି ଆପଣାର ଲୋକ ଉପରେ ଆସିବ।
ପଣ୍ଡିତ ଯାହା କହିଥିଲେ, ପଣ୍ଡିତ କ'ଣ ତାହେଲେ ଭୁଲ କହିଥିଲେ? ପଣ୍ଡିତ ଯାହା କହିଥିଲେ କ'ଣ ମିଛ? ନା ନା, ଯଦି ମୋ ସିଆ ଠିକ ଅଛି, ତାହେଲେ ପଣ୍ଡିତ କାହା କଥା କହୁଥିଲେ?
ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା ନଦୀ।
ବାह ବାହ ବାହ, ସତରେ ରାମ, ତୁ ତ ଭାରି ଟ୍ୟାଲେଣ୍ଟେଡ।
ହେଲେ ତୋ ପ୍ରମିସ୍ ତୁ ଜମାରୁ ବି ଭାଙ୍ଗିବୁନି।
ଓକେ।
Pinky promise.
Pinky promise.
ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ।
ରାମ, ଏସବୁ କ'ଣ ହଉଛି? ଯାହାର ଯିବାର ଥିଲା ସେ ଗଲା ନା, ତା ପାଇଁ ତମେ ନିଜକୁ କାହିଁ କଷ୍ଟ ଦଉଛ? କ'ଣ କରିକି ରଖିଛ କହିଲ ଘରଟାକୁ? I understand, I completely understand and I agree ବି। ମୁଁ ବୁଝୁଛି ଯେ ତମେ ଏତେ ଦିନ ସାଙ୍ଗରେ ରହିଲ, ଏତେ ଦିନ ପରେ ତମ ସାଥୀ ଖୋଜିକି ପାଇଥିଲ, ଟିକେ ତ କଷ୍ଟ ଲାଗିବ ନା। ହେଲେ ଏବେ ତ ଏନିୱେଜ, ଲିଭ୍ ଇଟ୍। ଚିକି ଏବେ ତମ ପାଖରେ ନାହିଁ ରାମ, ସେ ଏବେ ତମଠୁ ବହୁତ ଦୂରକୁ ଚାଲି ଯାଇଛି। ଆଉ ଯଦି ତମେ ଏମିତି ଅଳିଆ ମଳିଆ କରି ଘରଟା ପକେଇବ, ତାହେଲେ କିଏ ସଜାଡ଼ିବ ରାମ? ବୁଝିପାରୁଛ ତ କ'ଣ କହୁଛି ମୁଁ?
ତାଙ୍କୁ। ମୁଁ ପାପୀ, ମୁଁ ଅପରାଧୀ, ମୁଁ ବଞ୍ଚିବା ଦରକାର ନାହିଁ। ମୁଁ ମୋ ନିଜକୁ ମାରିଦେବି, ମାରିଦେବି ମୋ ନିଜକୁ। ହଁ, ମାରିଦେବି ମୁଁ ମୋ ନିଜକୁ, ମାରିଦେବି ମୁଁ ମୋ ନିଜକୁ।
ଗୋଟେ ମିନିଟ୍। ତମର ଯଦି ମରିବାକୁ ଏତେ ଇଚ୍ଛା, ତାହେଲେ ତମ ଡିଅର ଚିକିକୁ ଟିକେ ଦେଖିକି ମର। ଆଉ ଚିକି ବିଷୟରେ ଗୋଟେ କଥା ଜାଣିକି ମର। ରାମ, ପ୍ଲିଜ ନିଜକୁ ସମ୍ଭାଳ, ସମ୍ଭାଳ ନିଜକୁ, କାହିଁକିନା ତମକୁ ସମ୍ଭାଳିବା ପାଇଁ ମୁଁ ହିଁ ଅଛି। ମୁଁ ଅଛି ନା ତମ ପାଖେ। ହେଲେ ତମେ ସେ ଚିକିକୁ ଭୁଲି ଯାଅ ପ୍ଲିଜ।
ମୁଁ ଜାଣିଛି ଅନୁଜ, ତମେ ବି ସେଇଆ ଅନୁଭବ କରୁଥିବ। କାଳେ ଆମ ସିଆର ଜୀବନ ବିପଦରେ ଥିବ, ଏଇ କଥା ଭାବୁଥିବ। କିନ୍ତୁ ବ୍ୟସ୍ତ ହୁଅନି, ଆମ ସିଆର ଜୀବନ ପ୍ରତି କିଛି ବି ବିପଦ ନାହିଁ। ଦେବୀ ମା ନା ଆମ ସିଆକୁ ରକ୍ଷା କରିଦେଇଛନ୍ତି। ଜାଣିଛ ଅନୁଜ, ଆମ ସିଆ ଜୀବନର ସବୁଠୁ ବଡ଼ କଣ୍ଟା ଚିକି, ସିଏ ଆଉ ଏ ଦୁନିଆରେ ନାହିଁ। ଅନୁଜ, ଅନୁଜ, ବ୍ୟସ୍ତ ହୁଅନି, ଆମ ସିଆ ଜୀବନରେ ଆଉ କିଛି ବି ଅସୁବିଧା ହେବନି, କାହିଁକି ନା ଏବେ ଆମ ସିଆକୁ ତା ରାମ ମିଳିବାକୁ ଯାଉଛି। ଦେବୀ ମା ଏବେ ଆମର ସେ ସ୍ୱପ୍ନକୁ ସତ କରିବାକୁ ଚାହୁଁଛନ୍ତି, ଯାହା ଜାନକୀ ଆଉ ମୁଁ ଦିହେଁ ମିଶିକି ଦେଖିଥିଲୁ। ଏବେ ଆମ ସିଆ ଖୁସିରେ ରହିବ।
ଜାଣିଛି ଚିକି ପାଇଁକି ତମକୁ କଷ୍ଟ ହେଉଛି, ମୋତେ ବି ତା ପାଇଁ ଦୁଃଖ ଲାଗୁଛି। ଚିକି ଆଉ ଏ ଦୁନିଆରେ ନାହିଁ, କିନ୍ତୁ ଏଥିପାଇଁ ଆମେ କ'ଣ କରିପାରିବା କହୁନ? ଦେଖ ଅନୁଜ, ଯିଏ ଯେମିତି କର୍ମ କରିବ ତାକୁ ସେମିତି ହିଁ ଫଳ ମିଳିବ ନା। ଚିକିକୁ ତା କଲାକର୍ମର ଫଳ ମିଳିଛି।
ଭୁଲ ନୁହଁ, ଭୁଲ ନୁହଁ।
ଆରେ ମାରେ, ତୋ ବାପାଙ୍କ ପାଇଁ ଟିକେ ସମୟ ବାହାର କର। ଦେଖ, ତୋ ପାଇଁ ସେ କେତେ ବ୍ୟସ୍ତ ହେଉଛନ୍ତି, ହୁଏତ ସେ ତୋ ପାଇଁ ଡରି ଯାଇଛନ୍ତି। ଯା, ତାଙ୍କ ସହିତ ଟିକେ କଥା ହ।
କାହିଁ ଏମିତି ହଉଛ ବାପା? ପାପା, ପାପା, ତମେ ଜମା ବି ଟେନସନ୍ ନିଅନି ପାପା। ତୁମେ କାହିଁ ଏତେ ଷ୍ଟ୍ରେସ୍ ନଉଛ କହିଲ? ମୁଁ ଅଛି ନା ତମ ସହିତ, ଆଉ ସମସ୍ତେ ବି ତ ଅଛନ୍ତି। ତମେ କାହିଁ ଷ୍ଟ୍ରେସ୍ ନଉଛ ପାପା? ପ୍ଲିଜ୍ ନର୍ମାଲ ହେଇଯାଅ। ଏ ବୁଢ଼ାକୁ ଶାନ୍ତ କରିବାର ଠିକ୍ ଉପାୟ ମୋତେ ଜଣାଅଛି। ଏ ବୁଢ଼ା ବି ଆଜିକାଲି ବହୁତ ଡ୍ରାମା କରୁଛି। ଯେମିତି ସେ ଚିକି ଥିଲା, ସେମିତି ଏ ବୁଢ଼ା ବି ମୋ ପଛରେ ଲାଗିକି ଅଛି। ଇଚ୍ଛା ତ ହେଉଛି ଚିକି ଭଳି ୟାକୁ ବି ମାରିଦିଅନ୍ତି, କିନ୍ତୁ ୟାକୁ ଏତେ ଜଲ୍ଦି ମାରିଲେ କିଛି ଫାଇଦା ହେବନି। ୟାକୁ ମାରିଦେଲେ ମୋର କୋଟିପତି ହେବାର ସ୍ୱପ୍ନଟା ତ ସ୍ୱପ୍ନରେ ରହିଯିବ ନା। ଆଈ, ମୁଁ ଜାଣିଛି ପାପାଙ୍କର ଚିନ୍ତା କେବଳ ସେ ଚିକି ଥିଲା। Thank ଗଡ୍, thank ଗଡ୍ କି ମୋ ପାପାଙ୍କୁ ଏବେ ଚିକି ଚିନ୍ତାରୁ ମୁକ୍ତି ମିଳିଗଲା। ଆଈ, ତମେ ଏବେ ଖୁସି ଅଛ ନା? ଚିକି ସବୁଦିନ ପାଇଁ ଘରୁ ପଳେଇଛି।
ହଁ, ମୁଁ ଜାଣିଛି ଏବେ ସବୁକିଛି ଠିକ୍ ହେଇସାରିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସବୁକିଛି ଜାଣିବା ପରେ ବି କାହିଁକି ମୁଁ ଖୁସି ହେଇପାରୁନି? କାହିଁକି କେଜାଣି?
ମୋ ମନଟା ଭାରି ବିଚଳିତ ହେଉଛି।
ଚାଲ ବୁଢ଼ୀ, ଏବେ ତ ମନ ଖାଲି ବିଚଳିତ ଅଛି, ହେଲେ ସତ ଜାଣିବା ପରେ ତ ମନ କ'ଣ ଆତ୍ମା ବି ଦେହରୁ ଚାଲିଯିବ। ହେଲେ ଏସବୁ ଏତେ ସହଜ ନୁହେଁ। ଏବେ ତ କେବଳ ଚିକି ହଟିଛି, ଆଗକୁ ତ ଆହୁରି କାମ ବାକି ଅଛି।